ବହୁତ ଭଲ ଲାଗିଲା।
କୋଉ ସିନ୍ଟା ଆପଣଙ୍କୁ ବେଶୀ ମନ ଛୁଆଁ?
ଯୋଉଟା କି ସେତେବେଳେ ମ୍ୟାରେଜ ହେଇକି ଗଲେ, ଦେନ୍ ତାପରେ ଯେତେବେଳେ ଠିକ କରିଥିଲେ ସମସ୍ତେ, ସେଇଟା ବହୁତ ଭଲ ଲାଗେ।
ରେବତୀ କି କେତେ ମାର୍କ ଦେବେ ଆପଣ?
100ରୁ 100।
କିଏ କିଏ ସବୁ ଆସିଥିଲେ?
ମାନେ?
କିଏ କିଏ ସବୁ ଫ୍ୟାମିଲି ଆସିଥିଲେ ନା ସାଙ୍ଗସାଥି ହେଇକି ଆସିଥିଲେ?
ଇଏ ମୋ ସହିତ ଆସିଥିଲେ, ମୋ ରୁମମେଟ୍।
ପଇସା ଉସୁଲ ମ୍ୟାଡାମ?
ଫିଲ୍ମ ତ ବହୁତ ଭଲ ହେଇଛି। ଆଜିକାଲିର ଯେମିତି ଗୋଟେ ଝିଅର ବେସିକାଲି ମାନେ ସିଚୁଏସନ, ଗାଁରୁ ଗୋଟେ ଝିଅଟା କେମିତି ଷ୍ଟ୍ରଗଲ କରିକି ଆସିକି ଯାହା ସବୁ କଲା ତା ଫ୍ୟୁଚର, ସେଇଟା ବି ମତେ ବହୁତ ଭଲ ଲାଗିଲା। ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ଥିଲା କି ତାଙ୍କ ମାନେ ପୁଅ ଝିଅ ଯେତେବେଳେ ତାଙ୍କ ମାନେ ମୁହଁରେ ନିଆଁ ଦେଲେନି, ସିଏ ତ ତାଙ୍କର ମାନେ ଫ୍ୟାମିଲିର ପାର୍ଟ ହେଇକି ସେଇଟା ମାନେ ତାଙ୍କ କର୍ତ୍ତବ୍ୟ କଲେ, ତ ସେଇଟା ମତେ ବହୁତ ଭଲ ଲାଗିଲା।
ବହୁତ ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ହଉନି, କିନ୍ତୁ ଇଏ ଗୋଟେ ଓଡ଼ିଆ କନସେପ୍ଟ।
ମତେ ବହୁତ ଭଲ ଲାଗିଲା। ମୁଁ ତ ବହୁତ ଦିନ ହବ ଫିଲ୍ମ ଦେଖିବା ପାଇଁ କି ଆସିନଥିଲି, ବଟ୍ ଆଜି ବହୁତ ଦିନ ପରେ ଫିଲ୍ମ ଦେଖିବାକୁ ଆସିଛି ଆଉ ଫିଲ୍ମଟା ମତେ ବହୁତ ଭଲ ହିଁ ଲାଗିଲା, ବହୁତ ଭଲ। ମୁଁ ୟା ପରଠୁ ଯେତେ ବି ସାରା ମାନେ ଓଡ଼ିଆ ଫିଲ୍ମ ପଡେ, ମୁଁ ଭାବୁଛି ଆସିବି, ମାନେ ଟାଇମ ବାହାର କରିକି ଦେଖିବା ପାଇଁ କି ଆସିବି।
ଯୋଉମାନେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ଭଲ ହଉନି କହୁଛନ୍ତି, ତାକୁ କଣ ହବା ଦରକାର?
ବହୁତ ଭଲ। ମୁଁ କହିବାକୁ ଚାହିଁବି, ମାନେ ଓଡ଼ିଆ ହିସାବରେ, ମୁଁ ଗୋଟେ ଓଡ଼ିଆ ହିସାବରେ କହିବି, ଆମ ଓଡ଼ିଆର ସବୁ ବହୁତ ଭଲ। ଆଉ ଫିଲ୍ମ ବି ଯୋଉ ଗୁଡାକ ହଉଛି ନା, ବେସିକାଲି ଆମ ରିଅଲ ଲାଇଫକୁ ହିଁ ନେଇକି ହଉଛି। ତ ଓଡ଼ିଆ ଫିଲ୍ମ ବେଷ୍ଟ, ଆମ ମାନଙ୍କ ପାଇଁ କି ବେଷ୍ଟ, 100%। ମୁଁ ଯେହେତୁ ଓଡ଼ିଆ, ମୁଁ ଓଡ଼ିଆକୁ 100% ସପୋର୍ଟ।